ଓଡ୍। ସମ୍ବୋଧନ ଗୀତିକାକୁ ଇଂରାଜୀରେ ଓଡ୍ କୁହାଯାଏ। ସମ୍ବୋଧନାତ୍ମକ ରୀତିରେ ବିଷୟ ଭାବାନୁଭୂତ ଶୈଳୀରେ ଗୁରୁଗମ୍ଭୀର ଓ ମର୍ଯ୍ୟାଦା ସମ୍ପନ୍ନ ଉପସ୍ଥାପନରେ ମିତ୍ରାକ୍ଷର ବା କ୍ୱଚିତ୍ ଅମିତ୍ରାକ୍ଷର ଛନ୍ଦରେ ଯେଉଁ ଗୀତ କବିତା ରଚନା କରାଯାଏ, ତାହାକୁ ସମ୍ବୋଧନ ଗୀତିକା ବା ଓଡ୍ କୁହାଯାଏ। ମିତ୍ରାକ୍ଷର ଛନ୍ଦରେ ଯେଉଁ ଗୀତ କବିତା ରଚିତ ହୋଇଥାଏ, ତାହାକୁ ସମ୍ବୋଧନ ଗୀତିକା ବା ଓଡ୍ କୁହାଯାଏ। ଏହି କବିତାର ଜନ୍ମଭୂମି ହେଉଛି ଗ୍ରୀସ୍। ଏହି କବିତାର ଜନ୍ମଭୂମି ହେଉଛି ଗ୍ରୀସ୍। ପ୍ରାଚୀନ କାଳରେ ଗ୍ରୀକ୍ ସାହିତ୍ୟରେ ସମ୍ମିଳିତ କଣ୍ଠରେ ରଙ୍ଗମଞ୍ଚ ଉପରେ ବିଭିନ୍ନ ସ୍ୱର ଭଙ୍ଗୀରେ ନୃତ୍ୟ ସହିତ ଯେଉଁ ଗୀତ ଗାନ କରାଯାଉଥିଲା, ତାହାକୁ କୁହାଯାଉଥିଲା ଓଡ୍ ପ୍ରାଚୀନ ଯୁଗ ବା ସମ୍ବୋଧନ ଗୀତିକା। ପରବର୍ତ୍ତୀ କାଳରେ ଇଂରାଜୀ ସାହିତ୍ୟରେ ଏହି ଓଡ୍ର ପ୍ରବୃତ୍ତି ପରିବର୍ତ୍ତିତ ହୋଇଗଲା। ପରବର୍ତ୍ତୀ କାଳରେ ଏହି ଓଡ୍ର ପ୍ରବୃତ୍ତି ପରିବର୍ତ୍ତିତ ହୋଇଗଲା। ସମ୍ମିଳିତ କଣ୍ଠ ସ୍ୱର ବଦଳରେ କୌଣସି ବ୍ୟକ୍ତି ବା ବସ୍ତୁକୁ ସମ୍ବୋଧନ କରି ଗୁରୁଗାମ୍ଭୀର୍ଯ୍ୟପୂର୍ଣ୍ଣ କୌଣସି ଭାବକୁ କବି ଯେତେବେଳେ ନିଜ ଆତ୍ମାନୁଭୂତି ମାଧ୍ୟମରେ କବିତାରେ ପ୍ରକାଶ କଲା, ତାକୁ କୁହାଗଲା ଓଡ୍ ବା ସମ୍ବୋଧନ ଗୀତିକା। ତାପରେ ଓଡ୍ର ଗ୍ରୀକ୍ ଭାଷାରେ ସମ୍ବୋଧନ ଗୀତିକା ଗୁଡ଼ିକ ଦୁଇ ଭାଗରେ ବିଭକ୍ତ, ଯଥା ପିଣ୍ଡାରକ ଓଡ୍ ବା ସେଲବିଧାନ ବା ହେରୋଟିକ୍ ଓଡ୍। ପ୍ରଥମେ ପିଣ୍ଡାରକ ଓଡ୍। ପ୍ରସିଦ୍ଧ ଗ୍ରୀକ୍ କବି ପିଣ୍ଡାରକଙ୍କ ନାମାନୁସାରେ ଏହି ଓଡ୍ର ନାମ ରଖାଯାଇଛି ପିଣ୍ଡାରକ ଓଡ୍। ଏହି ଓଡ୍ ଗୁଡ଼ିକ ବହୁ ଉଚ୍ଚମାନର। ସେଥିମଧ୍ୟରୁ ଅଧିକାଂଶ ପିଥିଆନ ଓ ଅଲିମ୍ପିକ୍ ଖେଳରେ ପ୍ରତିଯୋଗୀଙ୍କ ବିଷୟ ଗୌରବ ସ୍ମୃତି ଉଦ୍ଦେଶ୍ୟରେ ଲିଖିତ। ନୃତ୍ୟ ମାଧ୍ୟମରେ ଏହି ଗୀତିକା ପରିବେଷଣ କରାଯାଏ। ତାପରେ ହୋରାଟିଆନ୍ ଓଡ୍। ଲାଟିନ୍ କବି ହୋରସଙ୍କ ନାମାନୁସାରେ ହୋରାଟିଆନ୍ ଓଡ୍ ନାମିତ। ଏହି ଗୀତିକାଗୁଡ଼ିକରେ ଚାରି ଧାଡ଼ି ବିଶିଷ୍ଟ କେତେଗୁଡ଼ିକ ସ୍ତବକ ଥାଏ। ସାଧାରଣତଃ ରାଜନୈତିକ ଘଟଣା ଆଧାରିତ ବିଷୟବସ୍ତୁ ଏଥିରେ ଗ୍ରହଣ କରାଯାଏ। ଏହାର ପ୍ରକାଶ ଭଙ୍ଗୀ ପ୍ରତିଫଳାତ୍ମକ। କବିର ଭାବ ଭାବନାର ପ୍ରତିବିମ୍ବ ବା ଇମେଜ ମାଧ୍ୟମରେ ଉପସ୍ଥାପିତ ହୋଇଥାଏ। ଏବେ ସମ୍ବୋଧନ ଗୀତିକାର ସଂଜ୍ଞା ସ୍ୱରୂପ। ତାର ସ୍ୱରୂପ, ଏଥିରେ ଗୁରୁଗମ୍ଭୀର ବିଷୟ ଉପସ୍ଥାପନ କରାଯାଇଥାଏ ଏବଂ ଏକ ମର୍ଯ୍ୟାଦା ସମ୍ପନ୍ନ ଶୈଳୀରେ ଏହାର ଲେଖା ସମୃଦ୍ଧ। ତାପରେ ଏହାର ସ୍ତବକ ଗୁଡ଼ିକର ଗଠନରେ ବହୁ ଶ୍ରମସାଧ୍ୟ ମର୍ଯ୍ୟାଦା ବା ଉତ୍କର୍ଷ ପ୍ରତିପାଦିତ ହୋଇଥାଏ। ତାପରେ ଏହାର ଅନିୟମିତ ଛନ୍ଦ ବିଶିଷ୍ଟ। ଏହାର ପ୍ରତିଟି ଗୋଟିଏ ଲେଖାଏଁ ସ୍ତବକରେ ବିଭକ୍ତ। ପ୍ରତିଟି ଗୋଟିଏ ଲେଖାଏଁ ସ୍ତବକରେ ବିଭକ୍ତ। ଏଥିରେ ଥିମ୍ ଏବଂ ଉପସ୍ଥାପନା ପ୍ରେଜେଣ୍ଟେସନ୍ କୌଣସି ଗୁରୁତ୍ୱହୀନ ନୁହେଁ। ଏହାର ବିଷୟ ନିର୍ବାଚନ, ଶବ୍ଦ ବସାଣ ଉଭୟ ଗମ୍ଭୀର ଚିନ୍ତାର ଅପେକ୍ଷା ରଖେ। ତାପରେ ଏହାର ଗୀତ କବିତା ଠାରୁ ଦୀର୍ଘ। ତାପରେ ଏହାର ଛନ୍ଦ ପରିବେଷଣ ଶୈଳୀ ସ୍ୱତନ୍ତ୍ର। କୌଣସି ବିଶେଷ ଉତ୍ସବ ଅନୁଷ୍ଠାନ ମାନଙ୍କରେ ନିର୍ଦ୍ଦିଷ୍ଟ ରୀତିରେ ଏହି ଗୀତ ପରିବେଷଣ କରାଯାଏ। ଏହା ଥିଲା ସମ୍ବୋଧନ ଗୀତିକାର ସଂଜ୍ଞା ସ୍ୱରୂପ। ପୂର୍ବ ଭିଡ଼ିଓରେ ମୁଁ ସନେଟର ସଂଜ୍ଞା ସ୍ୱରୂପ ବିଷୟରେ ଆଲୋଚନା କରିବି। ଏହା ଥିଲା ସମ୍ବୋଧନ ଗୀତିକାର ସଂଜ୍ଞା ସ୍ୱରୂପ।